ସୋସିଆଲ ମିଡିଆରେ ଭାଇରାଲ ହେଉଛି ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ତାଲିକା। କୌଣସି ପାର୍ଟି IT ସେଲ୍ର କାମ ନା ରହିଛି ସତ୍ୟତା? ତାଲିକା ଯଦି ମିଛ, କାହିଁକି ଚୁପ୍ ରହିଛି ବିଜେଡି? ଲୋକଙ୍କ ମତ ନେବା ପାଇଁ ତୃତୀୟ ମହଲରୁ ଏଭଳି ହୋଇନି ତ? ରାଜ୍ୟ ରାଜନୀତିକୁ ସରଗରମ କରୁଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ତାଲିକା। ସୋସିଆଲ ମିଡିଆରେ ଘୁରି ବୁଲୁଛି ନବୀନଙ୍କ ନୂଆ ଟିମ୍ ତାଲିକା। ତାଲିକା ଦେଖି କିଛି ଭିତରେ ଭିତରେ ଖୁସି ତ ଆଉ କିଛିଙ୍କର ହାୱା ଗଲାଣି। ସୋସିଆଲ ମିଡିଆରେ ଭାଇରାଲ ତାଲିକା ଦେଖି ନେତା ହେଲେଣି ଛାନିଆ। ନେତାଙ୍କ ମନରେ ଘାରିଛି ମନ୍ତ୍ରୀ ପଦ ଯିବାର ଭୟ। ଏହି ତାଲିକା କିଏ ଏବଂ କାହିଁକି ମାର୍କେଟକୁ ଛାଡ଼ିଛି, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ତେବେ ଘଟଣାକୁ ଗୋଟିଏ ସପ୍ତାହରୁ ଅଧିକ ଦିନ ହୋଇଥିଲେ ହେଁ କେହି କେହି ବିଜେଡି ବା ମୁଖ୍ୟମନ୍ତ୍ରୀଙ୍କ ନୀରବତା ଦେଖି ଏହି ତାଲିକା ସତ ହୋଇଥାଇପାରେ ବୋଲି କହୁଥିବା ବେଳେ ଆଉ କେହି କେହି ଏହା କୌଣସି ପାର୍ଟିର IT ସେଲ୍ର କାମ ବୋଲି କହୁଛନ୍ତି। ତେବେ ନବୀନଙ୍କ ପୂର୍ବ ମନ୍ତ୍ରିମଣ୍ଡଳ ଗଠନ ବ୍ୟବସ୍ଥାକୁ ଅନୁସରଣ କରି କିଛି ରାଜନୈତିକ ବିଶେଷଜ୍ଞମାନେ କୁହନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 20 ବର୍ଷ ଶାସନକାଳ ମଧ୍ୟରେ କିଏ ମନ୍ତ୍ରୀ ହେବ ଓ କିଏ ମନ୍ତ୍ରୀ ପଦରୁ ବିଦା ହେବ, ତାହାର ଟେର୍ ଶେଷ ସମୟ ପର୍ଯ୍ୟନ୍ତ କେହି ପାଇନଥାନ୍ତି। ତେଣୁ ଏହି ତାଲିକା ସମ୍ପୂର୍ଣ୍ଣ ମିଛ। ତେବେ ଏଭଳି ତାଲିକା କିଏ ଓ କେଉଁ ଉଦ୍ଦେଶ୍ୟରେ ବାହାର କରିଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ବିଜେଡି ଦଳୀୟ କନ୍ଦଳର ପରିଣାମ ନୁହେଁ ତ? କେହି କେହି ଏହାକୁ ତୃତୀୟ ମହଲର ଗୁଗୁଲ କହୁଛନ୍ତି। ଏହି ଲିଷ୍ଟ ଦେଖି ଲୋକଙ୍କ ମତ ଆସିବା ପରେ ନୂତନ ଲିଷ୍ଟ ତିଆରି ହୋଇପାରେ। ଆଉ କେହି କେହି ଏହାକୁ ଦଳରେ ରହିଥିବା ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ଚକ୍ରାନ୍ତ ବୋଲି ମଧ୍ୟ କହୁଛନ୍ତି। ତେବେ ଆଗକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାକୁ ଯାଉଥିବା ବେଳେ ଏହି ଭାଇରାଲ ତାଲିକା ନେତାଠୁ ଜନତା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କେହି କେହି ଏହା କୌଣସି ପାର୍ଟିର IT cell ମିଥ୍ୟା ପୋଷ୍ଟ ହୋଇପାରେ ବୋଲି କହୁଛନ୍ତି। ଏଭଳି କରି ନେତାଙ୍କ ଲୋକପ୍ରିୟତା ହ୍ରାସ କରିବାକୁ ଚକ୍ରାନ୍ତ ହୋଇଥାଇପାରେ ବୋଲି କୁହାଯାଉଛି। ଏହି ତାଲିକାରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଉପମୁଖ୍ୟମନ୍ତ୍ରୀ, ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଓ ଅବକାରୀ ମନ୍ତ୍ରୀ କୁହାଯାଉଥିବା ବେଳେ ପ୍ରତାପ ଦେବ, ସୂର୍ଯ୍ୟ ପାତ୍ର, କିଶୋର କୁମାର ମହାନ୍ତି, ନବକିଶୋର ଦାସ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ ଜେନା, ସୁଶାନ୍ତ ସିଂ, ପ୍ରଦୀପ ଅମାତ, ବିକ୍ରମ କେଶରୀ ଆରୁଖ, ସୌମ୍ୟରଞ୍ଜନ ପଟ୍ଟନାୟକ, ସୁଦାମ ମାରାଣ୍ଡି, ଟୁକୁନି ସାହୁ, ଅଶୋକ ଚନ୍ଦ୍ର ପଣ୍ଡା, ପ୍ରଶାନ୍ତ ଜଗଦେବ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସୁବ୍ରତ ତରାଇ, ରୋହିତ ପୂଜାରୀ, ମୀନାକ୍ଷୀ ମହନ୍ତ, ପ୍ରକାଶ ମାଝୀଙ୍କ ନାଁ ମନ୍ତ୍ରୀ ଭାବେ ଲେଖାଯାଇଛି। ସେହିପରି ବାଚସ୍ପତି ଭାବେ ଦେବୀପ୍ରସାଦ ମିଶ୍ର ଏବଂ ଉପବାଚସ୍ପତି ଭାବେ ରଜନୀକାନ୍ତ ସିଂଙ୍କ ନାଁ ଲେଖାଯାଇଛି। ତେବେ ଏତେ ବଡ଼ ଖବର କିଏ ସର୍ବସାଧାରଣ କରିଛି, ଏହା ସତ ନା ମିଛ, ତାହାର ଗୋଟିଏ ଉତ୍ତର କେବଳ ଛାମୁ ହିଁ ଦେଇପାରିବେ, ନଚେତ ଆଗାମୀ ମନ୍ତ୍ରିମଣ୍ଡଳ ଗଠନରୁ ହିଁ ଜାଣିହେବ। ଦେଖାଯାଉ ନବୀନଙ୍କ ଟିମ୍ରେ କିଏ ଇନ୍ ହେଉଛି ଆଉ କିଏ ଆଉଟ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।